ପାକିସ୍ତାନକୁ ଲଜ୍ଜାଜନକ ହରାଇଲା ଇମର୍ଜିଂ ଟିମ୍ ଇଣ୍ଡିଆ। ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତୀୟ ଦଳ। ACC Men's Emerging Asia Cup 2023ର 12ତମ ମ୍ୟାଚ୍ରେ ଇଣ୍ଡିଆ ଏ ପାକିସ୍ତାନ ଏ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ମ୍ୟାଚ୍ରେ ରାଜବର୍ଦ୍ଧନ ହଙ୍ଗରକରଙ୍କ ପାଞ୍ଚ ଗୋଟି ୱିକେଟ୍ ତଥା ସାଇ ସୁଦର୍ଶନଙ୍କ ଦମଦାର ଶତକୀୟ ପାରିରେ ପାକିସ୍ତାନ ଦଳକୁ 8 ୱିକେଟ୍ରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିଜୟ ସହିତ ଇଣ୍ଡିଆ ଏ ସେମିଫାଇନାଲକୁ କ୍ୱାଲିଫାଇ କରିଥିବା ବେଳେ ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ଏ ଟିମ୍ 48 ଓଭରରେ 205 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ରନ୍କୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆ 36 ଓଭର 4 ବଲ୍ରେ ସାଇ ସୁଦର୍ଶନଙ୍କ ଦମଦାର ଶତକୀୟ ପାରି ତଥା ନିଖିଲ ଜୋଶଙ୍କ 53 ଓ ଶେଷରେ ୟଶ ଦୁଲଙ୍କ 21 ରନ୍ ପାରିରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ବିଜୟ କରିଛି।